ଜୁହାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିছে ଭୋଟିଂ। ବରପାଲିରେ 11:30 ବଜେ ପର୍ଯ୍ୟନ୍ତ ନିରାଶାଜନକ ଭୋଟିଂ ହେଇଥିଲା, କେନେ 15 ତ କେନେ 20%। କିନ୍ତୁ ବରଗଡ଼ ବିଧାନସଭା ଅନ୍ତର୍ଗତ ବରପାଲି ବ୍ଲକ ଲେଣ୍ଡା ପଞ୍ଚାୟତରେ ଭୋଟ ହାର 12 ବଜେ ପର୍ଯ୍ୟନ୍ତ 35% ନୁ ବେଶୀ ରହିଥିଲା। ପ୍ରଚଣ୍ଡ ଖରାରେ ଭୋଟିଂ ହାର କମି ଯାଇଥିବାର ବାଗିର ଅନୁମାନ କରାଯାଉଛି। ଆମର ସର୍ଭେ ହିସାବରେ ଭୋଟ ପ୍ରତି ସଚେତନ କରବାର ସତ୍ତ୍ୱେ ଲୋକଙ୍କର ଭିତରେ ବେଶୀ ଉତ୍ସାହ ନାଇଁ ଦିଶବାର। ଦେଖାଯାଉ ସନ୍ଧ୍ୟାରେ ଭୋଟିଂ କେନ୍ ଦିଗକେ ଯାଉଛେ। ଦେଖୁନ୍ ଲେଣ୍ଡା ବୁଥର ଭୋଟିଂ। ଧନ୍ୟବାଦ। ଆନିନି କାଏଁ ନା?
ମାନସୀ ପ୍ରଧାନ।
କେନ୍ ଗାଁ?
ଲେଣ୍ଡା।
ଏଟା ପହଲା ଥର ଭୋଟିଂ କରୁଛ?
ହଁ।
କେନ୍ତା ଲାଗୁଛେ ଭୋଟିଂ କର?
ଠିକ୍ ଲାଗୁଛେ। ମାନେ ଗୋଟେ ସିଟିଜେନ ହିସାବେ ଆମେ ଗ୍ରହଣ ହେଲୁ ଇହାଦେ, ଆଉ ପହଲା ଭୋଟ ଦେଇକରି ନିଜର your vote is your own voice ହେଇଗଲା।
ତମର?
ଅଙ୍କିତା ପ୍ରଧାନ।
ପହଲା ଥର ଦଉଛ ଭୋଟିଂ?
ହଁ, ପହଲା ଥର।
କାଣା କହବ, କେନ୍ତା ଲାଗୁଛେ?
ଆମକୁ ବହୁତ ଖୁସି ଲାଗୁଛେ କି ଆମେ ନିଜ ସରକାରକେ ବାଛି ପାରୁଛୁ, ଭଲ ଲାଗୁଛି।
ହଁ ଗୋ, ତମର ନାଁ କହ।
ନିକିତା ପ୍ରଧାନ।
କେନ୍ ଗାଁ?
ଲେଣ୍ଡା।
ପହଲା ଥର ଭୋଟିଂ ହଉଛେ?
ହଁ, ମତେ ବହୁତ ଖୁସି ଲାଗୁଛେ, ମୁଇଁ ଫାର୍ଷ୍ଟ ଥର ଭୋଟ ଦଉଛେ ବୋଲିକରି।
ହଁ।
ଆମେ ବି ଇହାଦେ ଗୋଟେ ନାଗରିକ ହେଲୁ ବୋଲି ବହୁତ ଖୁସି ଲାଗୁଛେ।
ନାଗରିକ ତ ଥିଲ, ଅଛ ବି, କିନ୍ତୁ ମତଦାନ କରବାର ଅଧିକାର ପାଇଲ।
ହଁ।
ନାଇଁ କେଁ?
ହଁ, ଏଥିର୍ଲାଗି ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛେ।
ସବୁ କରିପାରତି ଆଗ୍ ଲାଗି ଜହତୁ।
ଆଉ ମା ଗୋ, ଆପଣଙ୍କର ନାଁ କହିବେ? କାଇଁ ନା ଆପଣଙ୍କର?
ଜୟକୁମାରୀ।
ଏଟା ଭୋଟ ଦେବା ଲାଗି ଆସିଥିଲେ?
ହଁ।
କେତେ ବୟସ ହେଲାନ ଆପଣଙ୍କର?
ବରଷ କେତେ ହେବାନ ରେ?
ଆଚ୍ଛା, ଅନେକ ଥର ଭୋଟ ଦେଇ ସାରିଛନ୍?
ହଁ।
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 କେତେ ଥର ଭୋଟ ଦେଲେନ?
50 ଥର ତ ଦେଲିନ।
ଯାହାକେ ଆପଣ ସରକାର ବାଛିଥିଲେ, ସେ ସରକାର ଆପଣଙ୍କର ସବୁ ସୁବିଧା କରିଛନ୍ କାଏଁ?
ହଁ।
କରିଛନ୍। ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋର୍ ନାଁ ପ୍ରକାଶ ଚନ୍ଦ୍ର ବିଶ୍ୱାଳ।
କେନ୍ ଗାଁ?
ଲେଣ୍ଡା।
ଆଜି ଭୋଟ ଦେବା ଲାଗି ଆସିଲେ?
ହଁ ଆଜ୍ଞା, 28 ବର୍ଷ ପରେ ଆଇଛେ ପହିଲା ଭୋଟ ଦେବା ଲାଗି।
28 ବରଷ ପରେ?
28 ବର୍ଷ ପରେ।
କେନ୍ତା, କାହିଁ, କେନେ ଥିଲେ?
ମୁଇଁ ସର୍ଭିସ୍ କରୁଥିଲି ଆଜ୍ଞା ଆର୍ମିରେ।
ଆଚ୍ଛା।
ତ ଛୁଟି ନାଇଁ ଆସିପାରୁଥାଇ, ହେଥିର୍ଲାଗି ନାଇଁ ଦଉ। ଏଇଟା ରିଟାୟାର୍ଡ଼ ହେଇକିରି ଆସିଲି ବେଲେ ଏଇଟା ଫାର୍ଷ୍ଟ ଦେଇଛେ ଭୋଟ।
ବେଲେ ଛଅଟା ନିର୍ବାଚନ ଆପଣ ମିସ୍ କରିଛନ୍?
ହଁ, ବିଲକୁଲ ମିସ୍ କରିଛି।
କେବେ ଛୁଟି ନାଇଁ ପାଇ?
ନାଇଁ, ଛୁଟି ନାଇଁ ପାଇ, ନାଇଁ ଆସେ ମୁଇଁ।
ନାଇଁ ଆସି?
ହଁ।
ବେଲେ 28 ବରଷ ପରେ ଆଜି ନିଜର ଗାଁରେ ଭୋଟିଂ କରୁଛନ୍, କାଣା ଅନୁଭବ କରୁଛନ୍ କହିବେ?
ହଁ। ବହୁତ ଖୁସ ଲାଗୁଛେ। କେନ୍ତା ବେଲେ ବହୁତ ଦିନ ପରେ, 28 ବର୍ଷ ପରେ ଯେତେବେଳେ ମୁଇଁ ଦଉଛେ ଭୋଟ ବୋଲେ ଟିକେ ଅଲଗା ଲାଗୁଛେ। ଆମେ ରହୁଛେ ଆକ୍ଚୁଆଲି ବରଗଡ଼ରେ ଘର ବନେଇ ରହୁଛେ। ବରଗଡ଼ରୁ ମୁଇଁ ଭୋଟ ଦେଇଛେ, ସପରିବାର ସବେ ଆସିଛୁ ଆମେ।
ତ ଆପଣଙ୍କର ଫୌଜି ସାଥୀମାନେ ବି ବହୁତ ଥିବେ, ଯେନ୍ମାନେ 28 28 ବରଷ ତକ ଭୋଟିଂ ନାଇଁ କରିପାରିଥିବେ।
ହଁ, ନାଇଁ ଥିବେ, ଏନ୍ତା ବି ଥିବେ। ଯେନ୍ମାନେ ଛୁଟି ଆସିଥିବେ ସେମାନେ ଦେଇଥିବେ, ବାକି ନାଇଁ ବି ଦେଇଥିବେ।
ବେଲେ ଇହାଦେ ଆପଣ ଯେନ୍ ଆସିଛନ୍, ଛୁଟିରେ ଆସିଛନ୍ କି କାଣା?
ନାଇଁ, ମୁଇଁ ରିଟାୟାର୍ଡ଼ ହେଇଗଲି।
ରିଟାୟାର୍ଡ଼ ହେଇଗଲେ?
ହଁ।